ସମସ୍ତଙ୍କୁ ନମସ୍କାର। ତ ମାନେ ଗୁଞ୍ଜିମାକୁ ଦେଖିବାରେ ଏଇଟା କ'ଣ କରୁଛି ଲୁଚିକି, ମାନେ ଅଖା ବାଇଆ ଡରିକି ସେ ଆଉ ଯାଉନି ତଳକୁ, ଏଇଠି ଭଲ ଭଲ ହେଉଛି। ତ ବୋଲଣା କରୁଛି, ମାନେ ଡରି ମୁଁ ଆସିବେ ନଖା ବାଇଆ, ଏଥିଲାଗି ଯାଉନି, ଛାଡ଼ିକି ବଇଛି। ତ ଚାଲ, ଆଜି ଡେରି ନକରି ଜଲ୍ଦି ଜଲ୍ଦି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଯାହାକି। ଆଉ କେମିତି କ'ଣ ହେଲା ପୁରା ଦିନର ଫୁଲ୍ ଅପଡେଟ୍। ଆଉ ଚିଙ୍ଗୁଡ଼ି ଛେଚା, ପୁରା ସ୍ପେଶାଲ ଚିଙ୍ଗୁଡ଼ି ଛେଚା ସାର୍ଙ୍କ ଛେଚା ହେଇଛି। ଆଉ ସାର୍ ଖାଇ କ'ଣ କହୁଛନ୍ତି, ତ ଚାଲ ଦେଖିବା। ମୋ ତରଫରୁ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଯାହାକି ମର୍ଣ୍ଣିଂରେ ମୁଁ କେବେ ଛାଡ଼ିବାକୁ ଆସେନି, ବହୁତ ଦିନ ହେଇଗଲାଣି। ତ ଆଜି କାହ୍ନା ଟିକେ ରେଣ୍ଟି କରୁଛି। ଆଉ ତ ତଥାପି 5 ମିନିଟ୍ ଲେଟ୍ ହେଇଗଲା, 9:15 ହେଇଗଲା। ଆମେ 9ଟା 9:10 ଭିତରେ ପିଲା ପଳେଇ ଆସନ୍ତି। ଆଉ ଯାହାକି ଆଜି 5 ମିନିଟ୍ ଲେଟ୍ ହେଲା। କହିଲେ ହଉ କିଛି ନାହିଁ, ସେ ରେଣ୍ଟି କରୁଛି, ତ ସିଏ ବି ଆଉ 5-10 ମିନିଟ୍ରେ ବାହାରିବ ବୋଧେ, କି ନହେଲେ ଆସିବି ନପାରେ, ନ ଆସିପାରେ। ତ ଦେଖିବା, ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ସାର୍ ତ ଅଫିସ୍ ଗଲେଣି ହେରି, ଦେଖିବା ଯିବା ପୂଜାପୂଜି ହେବ, ତାପରେ ଦେଖିବା ଦିନ ଅପଡ଼େଟ୍। ଚାଲ ଏବେ ଷ୍ଟାର୍ଟ ହେଇଯିବ, ପିଲାମାନଙ୍କୁ ତ ଛାଡ଼ିଦେଲି। ଡାଇଟା କାଟିଦେବି ନହେଲେ।
ହଁ, ଡାଇଟା କାଟିଦେ।
ପାଣି ବୋତଲ ଦେବି।
ହୁଁ, ଭଲ ବଟଲଟେ ଦେ, ସେ ଖଣ୍ଡ ବଟଲ ଦେନି।
ନୂଆଟା ନୂଆ ଯୋଉଟା। ଏ ରିଙ୍କି, ରିଙ୍କି,
ହେଇଗୁଡ଼ା କଣ ଭଲ ନୁହଁ?
ନା।
ଏ ରିଙ୍କି, ଆମ ରୁମରେ ଦେଖେ, ଡ୍ରେସିଂ ଟେବୁଲ ଉପରେ ଗୋଟେ ନୂଆ ବୋତଲ ଥୁଆ ହେଇଦବୁ, ନୂଆ ବୋତଲଟେ।
ହେଇ ସେଠି ଆଉ ଗୋଟେ ନହେଲେ ଅଛି ଦଉନ।
ସାରଙ୍କ ଟିଫିନ ଥୁଆ ହେଇଗଲା,
ଆରେ ପାଣି ବୋତଲଟେ ଦେ। ଏ ପାଣି ବୋତଲ କହୁନି, ନୂଆ ବୋତଲ।
ନୂଆ ବୋତଲ ଡ୍ରେସିଂ ଟେବୁଲ ଉପରେ ନେଇକି ଆସ। ଟିଫିନ ଖାଇକି ପାଣି ବୋତଲ ନେଇଛ, ପିଇଦବ ହେଲା। ପିଲାଙ୍କୁ ଯେମିତି କୁହାହଉଛି ସେମିତି କୁହା, ମେଡ଼ିସିନ ବି ଖାଇବ। ସେଠୁ କଣ୍ଢେଇ କହିଲା ନା କହିବ, ମମି ଟିଫିନ ଖାଇକି ପାଣି ପିଇଦେବି। ହ୍ୟାଲୋ, ଆଁ ମେଡ଼ିସିନ ମନେ ପକେଇକି ଖାଇବ।
ଖାଇଦେଲା ରେ,
ହଉ ଯାଇକି ଆସ,
ପାଣି ପିଇଦେଲା ରେ,
ହେଲମେଟ୍ ନେଇଯା।
ଆରେ ଖାଇଦେଲା ରେ ପେଟି।
ସାର୍ ଆଜି ଟିଫିନ ନେଇକି ଯାଉଛନ୍ତି, ସେକେଣ୍ଡ ଦିନ ଅଫିସ୍ ତାଙ୍କର। ରେଡ଼ି କରୁଛି, ହେଇଲାଗି ସେ ପଛରେ ଆସିବ। ଆଉ ବାହାରି ଚାଲ, 9:15 ହେଇଗଲାଣି, ଆସ।
କିଏ ପଛେ ଆସେ କଣ?
କାହ୍ନା ଚାଲ।
ଟାଇଗର।
କଣ୍ଢେଇ ମା ଆଗରେ, କାହ୍ନା ଆସିନି, ଆସିବ ଏଇନା। ଚାଲ ଚାଲେ। କଣ୍ଢେଇ ମା ବାଏ। ଯା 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 ମା, ଠିଆ ହେଇ ଅନଉଛୁ କଣ? ଯା ଯା, ବାଏ ବାଏ। ପାଣି ପିଇ ଦବୁ ଟିଫିନ ଖାଇକି। ଆଁ ଦେଖିପାରିବେ ଫୁଲ ଫୁଟିଛି, ସବୁ ତୋଳିଦେବା। ଫୁଲ ତୋଳି ପୂଜା କରିବା। ତ କାହ୍ନା ଏଇନା ପଛରେ ଗଲା, ମାଡ଼ ଖାଇଲା ତ ତା ମମି ବାଡ଼େଇଲା, ପୁଣି ଯାଇକି ରେଡ଼ି ହେଇକି ଗଲା। ରାଜି ହେଲାନି ସେ, ହେଲେ ଆଗରେ ଗଲେ ହେରି।
ସକାଳୁ କହୁଛି ମୁଁ ଯିବିନି। ନେ ଫୋନ ଦେଖ ତୁ।
ଯା ମମି ଗାଡ଼ି ଆଣିବ ଉପରେ।
ଫୋନ ଥୋଇଦେ।
ସେ କଣ ଶୁଣୁଛି? ଚପଲ ଓଲଟା ପାଲଟା ପିନ୍ଧିକି ନାଚ କରୁଛି। ଏ ଗୋଡ଼ ଚପଲ ହେ ଗୋଡ଼, ଏ ଗୋଡ଼ ଚପଲ ହେ ଗୋଡ଼। ତୁ ଆମର ସୁନା ଝିଅ, ବଡ଼ଟା ଆମର ସୁନା ଝିଅ, ତାକୁ ଏ ଗୋଡ଼କୁ ଚପଲ ଗୁଡ଼ା ବଢ଼ିଆ ହେଉଛି ଲୋ, ଟିକେ ଢିଲା ହେଉଛି। ଏ ବିଲେଇକି ବଡ଼ ବଡ଼ ହେଉଛି ବେଶୀ, ଆଡ଼ୁଆ ଡିଆଁ ଡେଉଁଛନ୍ତି। ଚାଲ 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 ଚାଲ, ପୂଜା କରିବା। ଭାଇ ଗଲା ମାଡ଼ ଖାଇକି ଗଲୁ। ତୁ ମାଡ଼ ଖାଇବୁନୁ? ତୁ ମାଡ଼ ଖାଇବୁନି ମା? ନାଇଁ। ହଉ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ତ ଦେଖିପାରିବେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ସବୁଦିନ ଭଲରେ ଭଲରେ କଟୁ, ସମସ୍ତେ ଏତିକି ଆଶୀର୍ବାଦ କରନ୍ତୁ, ସବୁ ଭଲ ହିଁ ହଉ। ଚାଲ, ଫାଇନାଲି ପୂଜା ତ ସରିଗଲା। ଦେଖିପାରିବେ ଭୋଗ ତ ଅଙ୍ଗୁର ଲାଗିଥିଲା। ଚାଲ ଯିବା ଏବେ ତଳକୁ। ଦେଖିପାରିବେ ରୁଟି ଆଉ ତରକାରୀ, ନାସ୍ତା। ଏବେ ମାଛ ଆସିକି ଥୁଆ ହେଇଛି, ଭଜା ହବ, ଚିଙ୍ଗୁଡ଼ି ବଡ଼।
ମମି ତ ଏଠି ବସିକି ମାଛ ବାଛୁଛନ୍ତି। ଇଏ କ'ଣ ଚିଙ୍ଗୁଡ଼ି ମାଛ ଆଉ ଗୋଟେ ମରୁଆ ମାଛ।
ମରୁଆ ମାଛ।
ମରୁଆ ମାଛ 2 ପିସ୍ ଆଣି ତାକୁ ମସଲା ଦେଇକି ଭାଜିବେ। ଆଉ ବଡ଼ ମାଛ ତ ଭଜା ହେଇକି ଥୁଆ ହେବ। ଏଇ ଚିଙ୍ଗୁଡ଼ି ମାଛ କରିବେ। ଏଠି ମେଥି ଚଟଣି, କୋବି ଝୋଳ, ଚୋଖା ବି ଅଛି, ଖଟା ଅଛି। ଚାଲ ଖାଇଦେବା ଆଗ। ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ ପ୍ରଭୁ। ଡବଲ ଗାଲ
ସେ କୁତ କୁତ କରୁଛି।
ଇଏ ମା
କିଛି
କେମିତି ବାଡେଇ ହେଇକି ପଇଲା ସିଏ।
କଣ
କାଢିଦେଲୁ।
ଆମ୍ବୁଲ।
ଆରାମସେ। ଗରମ ଗରମ ଭାତ, ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ଆଉ ଛେଚା ଖାଉଛନ୍ତି। ମମିଙ୍କର ଥୁଆ ହେଇଛି ବଢ଼ା, ମମି ଯାଇଛନ୍ତି ବାଥରୁମ୍।
ଭଲ ଅଛି।
ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ତରକାରୀ। ବସ।
ମମି ଗୋଟେ ରୁଟି ଦେବି।
ମମି ତ ଭାତ ଖାଇବେ, ରୁଟି ଭାତ ଖାଇନାହାନ୍ତି ଦ୍ୱିପହରେ ନା। ବାପାଙ୍କ ରୁଟି, ସାରଙ୍କର ମମିଙ୍କର ଭାତ। ଅଛି ମଞ୍ଚୁରିଆ, ପିଆଜ। ଚାଲ ଏବେ ଖାଇଦେବା। ଖାଲି କେଚରେ କେଚରେ କେଁ ପାଁ ହଉଛି।
ନବୁ କି ନାହିଁ? ମୁଁ ଯାଉଛି।
ଚିଲ ଚିଲ ଆସି ଉଡୁଛି ଏଇଠି।
ମୁଁ ଥୋଇକି ଆସିବି।
ଚିଲ ଉଡୁଛି, ଏଇ ପିଲାମାନେ ଧରୁଛି, ଏମିତି ନେଇ ପଳେଇ ଯାଉଛି।
ତୁ ଯିବୁନି ତାହେଲେ? ଏଇନା ତୋ ପାଣି କିଏ ନେଇକି ଯିବ?
ଏଇଠି ଏମିତି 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 କରିକି ଉଡ଼ି ନେଇ ପଳେଇ ଯାଉଛି।
ମୋ ପାଣିଟା ଆଣେ। ମୋ ପୁଅ ମୋ ତା ପାଣି ନେଇକି ଯା। ମୋ ପୁଅ ପାଣି ଆଣିବ।
ଚିଲ ନେଇ ଯାଉଛି, ଚିଲ ନେଇ ଯାଉଛି।
ନହେଲେ ପିଇଦବ ପଚିଆ ଆଣିକି ଆସ।
ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ଦିନ ଏକର ଫୁଲ୍ ଅପଡ଼େଟ୍ ଅଛି। ତ ଆମର କାହ୍ନା ବାବା ଆମ କାଲି ଟିକେ ସକାଳୁ ରେଣ୍ଟି କରୁଥିଲା, ଯାହାକି ସ୍କୁଲ ଯିବ ବୋଲି। ପିଲାଙ୍କ ମୁଡ୍ କେତେବେଳେ କ'ଣ ହେଉଛି ଠିକ୍ କହିହେବନି। ତ ଯାହାକି ସେଥିପାଇଁ ସେ ରେଣ୍ଟି କଲା ପୁଣି ଆମେ ତାକୁ ବାଡ଼େଇଲା। ଆଉ ତ ସେ ବହୁତ କାନ୍ଦିଲା, ପ୍ୟାଣ୍ଟ ସାର୍ଟ ବି ପିନ୍ଧିଲାନି ଆଉ ଗାଧେଇଲାନି, ରେଣ୍ଟି କଲା ଏମିତି। ତ ହେଲାକି ରିଙ୍କି କହିଲା, ତୁ ନେଇକି ଯାହା, ପିଲାଙ୍କର ଡେରି ହେବ। ଯାହାକି 9:10 ପରେ, 9ଟା 9:10-15 ଭିତରେ ପିଲା ସବୁବେଳେ ଯାଉଛନ୍ତି। ଆଉ ଯେ ଖାଲି 9:15 ହେଇଗଲା। ତ 9ଟା 9:10 ଭିତରେ ଗଲେ ତାଙ୍କର 9:20 25ରୁ 9:30 ବେଳକୁ ଗେଟ୍ ପଡ଼ିଯାଉଛି। ତ ସେଥିପାଇଁ କଲେ ଆଉ କହିଲେ ବେଗି ତୁ ନେଇକି ଯାହାରି ବୋଲିକା। ତ 5 ମିନିଟ୍ ଲେଟ୍ ହେଇଗଲା, 9:15 ହେଇଗଲା। ମୁଁ ବି ଆଉ କ'ଣ କରିବି, ମୁଁ ପୁଣି ନେଇକି ଗଲି। ବହୁତ ଦିନ ହେଲା ମୁଁ ଯାଇନଥିଲି ସ୍କୁଲକୁ। ଆଉ ତ ଯାହାକି ପିଲାଙ୍କୁ ନେଇକି ଛାଡ଼ି ଦେଇକି ଗଲି। ତାପରେ ଆସିଲା ପରେ ତା ମମି ତାକୁ ଧମକେଇକି ବାଡ଼େଇଛି। ବାଡ଼େଇକି କହିଲା, ତୁ ଯଦି ସ୍କୁଲ ନ ଯିବୁ ତ ବାବା ଗଲେ ଆଜି ତୋ କଥା ବୁଝିବି। ତ ଧମକେଇକି ଡରେଇଲା। ମୁଁ ଯାଇକି ସ୍କୁଲରୁ ପୁଣି ରେଡ଼ି ହେଇକି ସେ ଗଲାବେଳକୁ 9:25 ପାଖାପାଖି ହେଇଗଲା, ଆଉ 9:30 ପାଖାପାଖି ହେଇଗଲା। ଗଲା ଯାଇକି ଆଉ ଗେଟ୍ ପଡ଼ିନଥିଲା, ଯାଇକି ପହଞ୍ଚିଗଲା ସ୍କୁଲରେ ସେ। ତ ଏମିତି ହେଇକି ଗଲା। ଯାହାକି ସାର୍ ତ ସେକେଣ୍ଡ ଦିନ ଅଫିସ୍ ଗଲେ, ତ ଟିଫିନ୍ ବି ନେଇକି ଗଲେ। ଆଉ ଟିଫିନ୍ ନ ନେଲେ ସକାଳୁ ସାର୍ 8:40ରୁ ଯାଉଛନ୍ତି, ଯାହାକି ତାଙ୍କର 9:30 ବେଳକୁ ମାନେ ସାଇନ୍ ହେଉଛି। ତ ସେଇଥିପାଇଁ କହିଲେ ନାହିଁ ଆଉ ଲେଟ୍ ହେବ। ତ ହେଲା 8:40ରୁ ବାହାରିକି ଆସୁଛନ୍ତି, ଟ୍ରାଫିକ୍ ରହୁଛି। 8:40ରୁ ବାହାରିକି ଆସୁଛନ୍ତି। ଟିଫିନ୍ ନ ନେଲେ ସକାଳୁ ମାନେ 9:30ରୁ ଯେ ପୁରା 5ଟା ଯାଏଁକେ, 5:30 ଯାଏଁକେ ରହୁଛି ତାଙ୍କର ଅଫିସ୍। ଆଉ 5:30 ବେଳକୁ ଛୁଟି ହେଉଛି। ତ ଘରକୁ ଆସିକି ପହଞ୍ଚିଲା ବେଳକୁ 6ଟା 6:30 ହେଇଯାଉଛି। ତ ସେଥିପାଇଁ ଯଦି ଟିଫିନ୍ ନ ନେବେ ଖାଇବେ କ'ଣ? ତ ସେଥିପାଇଁ ସାର୍ ନାସ୍ତା ଏମିତି ବାହାରେ ଟିକେ କରିଦେଉଛନ୍ତି, କେଉଁଦିନ ଘରେ ଯାହା ଟିକେ ଖାଇଦେଇକି ଯାଉଛନ୍ତି ଏମିତି। ଆଉ ଟାବଲେଟ୍ ବି ନେଇକି ଯାଉଛନ୍ତି ସାଙ୍ଗରେ। ଯାଇକି ସାର୍ ତ ଟିଫିନ୍ ନେଇକି ଗଲେ। ଆଉ ତାପରେ ଦେଖିବେ ନାଇଟ୍ରେ ଯାହାକି ଦ୍ୱିପହରେ ତାପରେ ସାନ ସାର୍ ଆସିକି ଅଫିସରୁ, ତ ସେ ତ ଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ ରିଙ୍କି ଚ୍ୟାନେଲ୍ ନହେଲେ ବିଟୁଙ୍କ ଚ୍ୟାନେଲ୍ରେ, ଯାଇକି ସବୁ କ'ଣ ଅରୁଆ ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ସବୁ ଆଣିଥିଲେ। ଆଉ ସବୁ ଭଜାଭଜି କରିକି ସେ ସବୁ ଭିଡ଼ିଓ ବନେଇଛନ୍ତି ଯାଇକି ବାହାରେ ଚୁଲିରେ। ତ ମମି ବାଛୁଥିଲେ ଚିଙ୍ଗୁଡ଼ି ଆଉ ମୋର ମାଛ ମୁଁ ଦେଖୁଥିଲି ଯାଇକି। ତ ମୁଁ ଗୋଟେ କ୍ଲିକ୍ କରିଛି। ଯାହାକି ସାର୍ ତ ଅଫିସରୁ ଆସିଲେ, ଅଫିସରୁ ଆସିଲା ବେଳକୁ 6:30 ହେଇଗଲା। ନାଇଟ୍ରେ କହିଲେ ମୋ ପାଇଁ ଗରମ ଗରମ ଭାତ ରାନ୍ଧ। ଗରମ ଭାତ ରନ୍ଧା ହେଲା। ଆଉ ରିଙ୍କି କ'ଣ ଚୁଙ୍ଗୁଡ଼ି ତରକାରୀ କରିଥିଲା, ଯାହାକି ଚିଙ୍ଗୁଡ଼ି ଛେଚା। ଆଉ ଚିଙ୍ଗୁଡ଼ି ଛେଚା ସାର୍ କହିଲେ ଯା ଚିଙ୍ଗୁଡ଼ି ଛେଚ ମୋ ପାଇଁ। ତାପରେ ସେଠୁ ପିଲାଙ୍କୁ ଫ୍ରାଏଡ଼୍ ରାଇସ୍ ଖୁଆଉଥିଲେ, ଆସିକି ପୁଣି ଚିଙ୍ଗୁଡ଼ି ଛେଚିକି ସାର୍ଙ୍କ ପାଇଁ ଦେଲି। ଯାଇକି ସାର୍ କହିଲେ ବହୁତ ବଢ଼ିଆ ହେଇଛି ଟେଷ୍ଟ ଚିଙ୍ଗୁଡ଼ି ଛେଚା। ଆଉ ତାପରେ ସେଠୁ ବାପା ମମି ସମସ୍ତେ ଖାଇଲେ। ସାନ ସାର୍ ତ ଟିକେ ଉପରଓଳି ଖାଇଥିଲେ, ସେ ମନା କଲେ ଆଉ ଖାଇଲେନି। ତ ଏମିତି ଚାଲ, ଆଉ କ'ଣ କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଯାହାକି ଆପଣମାନେ ବି ଘରେ ଚିଙ୍ଗୁଡ଼ି ଛେଚା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଖାଇନି, କିନ୍ତୁ ତା ଟେଷ୍ଟ ବହୁତ ଭଲ ଲାଗେ। ଆଉ ଯାହାକି ବନା ହେଉଛି ଏମିତି କଞ୍ଚା ଲଙ୍କା, ରସୁଣ, ସେଥିରେ ଆମ୍ବୁଲ ପଡ଼ିବ, ସେଥିରେ ସୋରିଷ ତେଲ ପଡ଼ିବ, ଆଉ ଲୁଣ ଦେଖିକି ଟେଷ୍ଟ ନେଇକି ଲୁଣ। ତ ଯାହାକି ତା ଟେଷ୍ଟ ପୁରା ସୁପର। ତ ପଖାଳ ଭାତକୁ ଆହୁରି ବଢ଼ିଆ ଲାଗିବ। ଯାହାକି ମୁଁ ତ ଖାଉନି ପଖାଳ, ମାନେ ଆଇଁଷ। ଆଉ ତ ଏମିତି ଚାଲ, ଆଉ କ'ଣ କହିବି, ଆଜି ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।